अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ମା, ତମ ପାଖରେ ଗୋଟେ ମା ମାଗୁଣି କରୁଛି। ମୋ ଦି ଝିଅଙ୍କ ଜୀବନ ସମସ୍ୟାରେ ଘାଣ୍ଟି ହେଉଛି। ମୋ ଦି ଝିଅ ଜୀବନ ଏମିତି ଭଉଁରୀରେ ପଡ଼ିଛି ଯେ ବାହାରିବାର ଥଳକୂଳ ବି ମିଳୁନି। ତାଙ୍କ ଜୀବନରେ ଖୁସି ତାଙ୍କୁ ଫେରେଇ ଦିଅ ମା। ମୁଁ ତାଙ୍କ ମୁହଁରେ ଟିକେ ହସ ଦେଖିବାକୁ ଚାହୁଁଛି।
ମାଉସୀ, ଆପଣ ତ ନିଜେ ପାଟି ବନ୍ଦ କରିକି ବସିଛନ୍ତି। ମା ଲକ୍ଷ୍ମୀଙ୍କୁ କହିଦେଲେ ସିଏ କ'ଣ ଆପଣଙ୍କ ପାଇଁ କହିଦେବେ କି? ଆପଣ ସବୁ ଜାଣିଲା ପରେ ବି ପ୍ରଶାନ୍ତଙ୍କ ସାଙ୍ଗରେ।
ଆସ୍ତେ।
ମାଉସୀ, କଥା ଅଲରେଡି ଆଗକୁ ବଢ଼ିଗଲାଣି।
କଥା ସେଇଦିନ ବଢ଼ିଯାଇଥିଲା ଯେଉଁଦିନ ସନ୍ଧ୍ୟା ପ୍ରତ୍ୟୁଷ ସାର୍ଙ୍କୁ ମନ ଦେଇ ବସିଥିଲା, ତାଙ୍କୁ ଭଲ ପାଇଥିଲା। ହେଲେ ପ୍ରତ୍ୟୁଷ ସାର୍ ସେ କ'ଣ କଲେ? ନା ସେ ଗୋଟେ ଭଲ ପ୍ରେମିକ ହେଇପାରିଲେ, ନା ଗୋଟେ ଭଲ ପୁଅ, ଆଉ ମଣିଷ ହିସାବରେ ବି ସେ ଠିକ୍ ନୁହନ୍ତି। ପ୍ରଶାନ୍ତର 100 ଗୁଣ ଖରାପ ଥିଲେ ବି ସେ ସନ୍ଧ୍ୟାକୁ ପାଇବା ପାଇଁ ଶେଷ ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି। ହେଲେ ପ୍ରତ୍ୟୁଷ ସାର୍, ତାଙ୍କର ତ କିଛି ଖାତିର ହିଁ ନାହିଁ। ସେ ମୋ ଝିଅ ସାଙ୍ଗରେ ଆଉ ତାଙ୍କ ମା ସାଙ୍ଗରେ ଯାହା କିଛି ବି କଲେ କେହି ବି ତାଙ୍କୁ ଠିକ୍ ବୋଲି କହିବେନି। ଏସବୁ ପାଇଁ ଭଗବାନ ତାଙ୍କୁ ଉଚିତ ଉଚିତ ଶାସ୍ତି ଦେବେ।
ଯଦି ସେ କରିନଥିବା ଗୋଟେ ପାପ ପାଇଁ ଅଲରେଡି ଶାସ୍ତି ପାଇସାରିଥିବେ ତାହେଲେ?
ମାନେ ତୁ କ'ଣ କହିବା ପାଇଁ ଚାହୁଁଛୁ?
ମାଉସୀ, ମୁଁ ସିଓର ନୁହଁ, କିନ୍ତୁ
ଯଶୋଦା, ପଦ୍ମଜା କହୁଥିଲା ତୋ ଦେହ ଭଲ ନାହିଁ ବୋଲି। ହଉ ଠିକ୍ ଅଛି, ତୁ ବ୍ୟସ୍ତ ହନା। ସନ୍ଧ୍ୟାର ଜନ୍ମଦିନ ପାଇଁ ରୋଷେଇ କାମ ଆମେ ସମସ୍ତେ ମିଶିକି ସାରିଦେବୁ। ତୁ ଖାଲି ଆସିକି ସେଠି ରୁକ୍ମଣୀ ଆଉ ପଦ୍ମଜାକୁ ବତାବତି କରିଦେବୁ। ସନ୍ଧ୍ୟା ଆସିବା ଆଗରୁ ତା ପସନ୍ଦର ଖାଇବା ଯେମିତି ରନ୍ଧା ସରିଯାଇଥିବ।
ସନ୍ଧ୍ୟା ଫେରିବେ ମାନେ ସେ କୁଆଡେ ଯାଇଛନ୍ତି କି?
ମନ୍ଦିର ଯାଇଛି।
କୋଉ ମନ୍ଦିର? ସିଏ ଏତେ ସକାଳୁ ମନ୍ଦିରକୁ ଯିବେ ବୋଲି କାହିଁ ମତେ ତ କହିନାହାନ୍ତି।
ସିଏ ତମକୁ ଜଣେଇବାକୁ ଚାହୁଁନାହାନ୍ତି। ଯଦି ମୋ କଥାରେ ବିଶ୍ୱାସ ହଉନି ତାହେଲେ ତମ ମାଉସୀଙ୍କୁ ପଚାର।
ଅନ୍ୟମାନଙ୍କ ପାଇଁ ବନେଇକି ଘୋଡ଼େଇ ଦେଇଛି, ସମସ୍ତଙ୍କୁ ଉଠିଲେ କହିବ ପିଇଦେବେ। ଏବେ ମୁଁ ଚାଲିଲି।
ଆଲୋ, ଚାଲିଲି ନୁହଁ, କହିବୁ ମୁଁ ଯାଇକି ଆସୁଛି।
ହଉ, ସେୟା କହୁଛି, ମୁଁ ଯାଇକି ଆସୁଛି।
କ'ଣ ହେଲା, ମତେ ଦେଖି ଏମିତି ହସୁଛୁ ଯେ?
ମୋ ବୋଉ ଦେଖିବା ପାଇଁ ଏତେ ସୁନ୍ଦରୀ ଯେ ଦେଖି ଖୁସି ଲାଗିଲା, ସେଇଥିପାଇଁ ହସିଦେଲି। ମୋ ବୋଉକୁ କାହାରି ବି ନଜର ନ ଲାଗୁ।
ପାଗଳିଟା, ଯା ଶୀଘ୍ର ଯାଇକି ଆସେ। ଆଜି ଦିନ ସାରା ତତେ ଖୁସି ରହିବାର ଅଛି, ବୁଝିଲୁ ନା?
ନିଶ୍ଚୟ। ହେଲେ ମୁଁ କୁଆଡ଼େ ଯାଉଛି ସେ ବିଷୟରେ ରାଗିଣୀକୁ କିଛି ବି କହିବନି।
କାହିଁକି?
ମୋ ପାଇଁ ସେ ପୁଣି ଅସୁବିଧାରେ ପଡ଼ିଯିବେ, ସେଇଟା ମୁଁ ଚାହେଁନି।
ମୁଁ ତତେ ନେଇକି ପ୍ରତ୍ୟୁଷ ସାର୍ଙ୍କ ପାଖରେ ଛାଡ଼ିବି।
ସନ୍ଧ୍ୟାଙ୍କୁ ପ୍ରତ୍ୟୁଷଙ୍କ ପାଖକୁ ମୁଁ ନେଇକି ଯିବି।
ରାଗିଣୀ ହିଁ ସନ୍ଧ୍ୟାକୁ ବାହାଘର ଦିନ ଅଟୋରେ ବସେଇ ବାହାରକୁ ପଠେଇଥିଲା।
ବୁଝିପାରୁଛି।
ସନ୍ଧ୍ୟା ଏମିତି କେମିତି କହିଲେ? ନା, ଏମିତି ହେଇପାରିବନି। ପ୍ଲିଜ ଆପଣ ମତେ କୁହନ୍ତୁ ସନ୍ଧ୍ୟା କୁଆଡେ ଯାଇଛନ୍ତି।
ଆରେ ପୁଣି ସେଇ କଥା, ତମେ ଶୁଣିଲ ସନ୍ଧ୍ୟା ମନା କରିଛନ୍ତି।
ମାଉସୀ, ଆପଣଙ୍କର ବି କ'ଣ ମୋ ଉପରେ ବିଶ୍ୱାସ ନାହିଁ? ମୁଁ ଆପଣଙ୍କୁ ପ୍ରମିସ୍ କରୁଛି ମାଉସୀ, ଏ କଥା ଆପଣ ମତେ କହିଛନ୍ତି ବୋଲି ମୁଁ ସନ୍ଧ୍ୟାଙ୍କୁ ଜମା ବି କହିବିନି।
ଦେଖ ମା ରାଗିଣୀ, ସେ ଫେରି ଆସିବ, ତୁ ଟିକେ ଅପେକ୍ଷା ତ କର। ଦେଖ ନା, ଆଜି ତା ଜନ୍ମଦିନ, ମୁଁ ତାକୁ ଗୋଟେ କଥା ଦେଇଛି, ସେଟାକୁ କେମିତି ରଖିବିନି କହିଲୁ? କଥାଟା ଖରାପ ହବନି?
ଶୁଣ, ତୁ ମନ ଦୁଃଖ କରନା। ସିଏ ଚାହୁଁଛି ଯେ କେହି ତତେ ଏସବୁରେ ଦାୟୀ ନ କରନ୍ତୁ, ସେଇଥିପାଇଁ।
ସେଇଟା ତ ହଉଛି ପଏଣ୍ଟ ମାଉସୀ। ସେ କାହିଁକି ଭାବିଲେ ଯେ ମତେ କିଏ ଦାୟୀ କରିବ ବୋଲି? ମାଉସୀ, କିଛି କାରଣ ନଥାଇକି ମତେ କାହିଁକି କିଏ ଦାୟୀ କରିବ? ତାମାନେ କିଛି ଗୋଟେ କାରଣ ଅଛି।
ରାଗିଣୀ, ତୁ କ'ଣ କହୁଛୁ ମୁଁ କିଛି ବୁଝିପାରୁନି। ଦେଖ ରାଗିଣୀ, ଏମିତିରେ ତ ମୁଁ ଗୁଡ଼ାଏ ଦୁଶ୍ଚିନ୍ତା ଭିତରେ ଅଛି, ପୁଣି ଏସବୁ କହିକି ମୋର ଆଉ ଚିନ୍ତା ବଢ଼ାନା।
ଅପା, ତମେ କାହିଁ ତାଙ୍କ କଥା ଶୁଣୁଛ କହିଲ? ଆସ ଆମେ ରୋଷେଇ ସାରିବା।
ମାଉସୀ।
ଶୁଣୁ ରାଗିଣୀ, ତୁ ଏଇଠି ଥା, ମୁଁ କାମ ସାରିକି ଆସୁଛି, ତାପରେ ଆମେ କଥା ହେବା, ହେଲା?
ମାଉସୀ, ଜେଜି, ଆଟଲିଷ୍ଟ ଆପଣ ତ କୁହନ୍ତୁ।
ହେଲେ ତୁ କାହିଁକି ଏମିତି ବ୍ୟସ୍ତ ହଉଛୁ?
ଆଚ୍ଛା, ତାଙ୍କ ସାଙ୍ଗରେ କିଏ ଯାଇଛନ୍ତି କି?
କେହି ନାହିଁ, ସେ ପରା ଏକା ଯାଇଛି।
କାହିଁକି ଆପଣ ତାଙ୍କୁ ଏକା କାହିଁକି ଛାଡ଼ିଲେ?
ଶୁଣ, ତୁ ଡର ନା କି ଆଉ କାହାକୁ ବି ଡରା ନା। ସେ ତା ମନ ଶାନ୍ତି ପାଇଁ ସେଠିକି ଯାଇଛି। ସେଠି ସମସ୍ତଙ୍କ ମନସ୍କାମନା ପୂରଣ ହୁଏ। ସେଠି ନା କେହି ବି ଖାଲି ହାତରେ ଫେରନ୍ତିନି, ବୁଝିଲୁ?
ସନ୍ଧ୍ୟା କ'ଣ ମନସ୍କାମନା ପୂରଣ କରିବା ପାଇଁ ଯାଇଛନ୍ତି ଯୋଉଟା ମୋଠୁ ଲୁଚେଇବା ଦରକାର ପଡ଼ିଛି? ତାଙ୍କ ଉଦ୍ଦେଶ୍ୟ କ'ଣ?
ରଘୁବୀର ନଗରର ସ୍ପୋର୍ଟସ ଷ୍ଟାର ଆସିଗଲେ।
ମତେ ଖେଳେଇବ?
ହଁ।
ମୁଁ ଯାହା କହିଥିଲି ତୁ ଆଣିଛୁ? Thank you.
ହେଲେ ତୁ ଏସବୁ ଏବେ ନେଇକି କ'ଣ କରିବୁ?
ସବୁ କ'ଣ ହିସାବ ପତ୍ର କରି କରାଯାଏ ଯେ ପଚାରୁଛୁ? ଆରେ ମୋର ଏମିତି ଇଚ୍ଛା ହେଲା ତ କହିଦେଲି।
ଯଦି ଏଥିରେ ତୁ ଖୁସି ତାହେଲେ ମୁଁ ବି ଖୁସି।
ହଁ, ଏଥିରେ ମୁଁ ବହୁତ ଖୁସି। ଆଚ୍ଛା ହଉ, ଠିକ୍ ଅଛି, ମୁଁ ଯାଉଛି, ମୁଁ ମନ୍ଦିରକୁ ଯିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।